ସରକାରଙ୍କ ଆଦେଶକୁ ପାଳନ କରିଛନ୍ତି ବଡ଼ସାହି ବ୍ଲକର ବିଡ଼ିଓ ଶ୍ରୀ କରୁଣାକର ଧିନ୍ଦା। କରୋନା ଯୁଦ୍ଧରେ ହାରି ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ବିଧବା ସ୍ତ୍ରୀ ଲୋକଙ୍କୁ 3 ମାସରେ 1500 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି ବିଡ଼ିଓ। ପ୍ରଥମ ପର୍ଯ୍ୟାୟରେ 6 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ବ୍ଲକ କାର୍ଯ୍ୟାଳୟରେ ଭତ୍ତା ବଣ୍ଟନ କରାଯାଇଥିବା ବେଳେ ଅନ୍ୟ ଜଣେ ଆସିନଥିବାରୁ ସେ ନିଜ ପଞ୍ଚାୟତରେ ଭତ୍ତା ପାଇବେ ବୋଲି ବିଡ଼ିଓ କହିଥିଲେ। ଏତେ ଶୀଘ୍ର ବିଧବା ଲୋକଙ୍କୁ ସରକାର ଭତ୍ତା ପ୍ରଦାନ କରିବା ଏବଂ ବିଡ଼ିଓଙ୍କର ଉକ୍ତ ଭତ୍ତା ବଣ୍ଟନ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ସାର୍, ଆପଣ ପରିଚୟ?
ମୁଁ ଶ୍ରୀ କରୁଣାକର ଧିନ୍ଦା, ବିଡ଼ିଓ ବଡ଼ସାହି।
ସାର୍, ଏ ଯେଉଁ ଭତ୍ତା ବଣ୍ଟନ କରାଗଲା ଆଜି, କେଉଁଥିପାଇଁ ଭତ୍ତା ବଣ୍ଟନ କରାଗଲା ଏବଂ କେଉଁମାନଙ୍କୁ ଦିଆଗଲା?
ଯେଉଁ ପୁରୁଷମାନେ କୋଭିଡ଼ କାରଣରୁ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ, ସେମାନଙ୍କ ପାଇଁ ସରକାର ଯୁଦ୍ଧକାଳୀନ ଭିତରେ ଭତ୍ତା ମଞ୍ଜୁର କଲେ ଏବଂ ସେମାନେ ଆମ ବ୍ଲକରେ 6 ଜଣ ସେଇଭଳି ବିଧବା ଲୋକ ଥିଲେ। ସେଇ 6 ଜଣଙ୍କ ପାଇଁ ଭତ୍ତା ସରକାର ସବ୍ କଲେକ୍ଟରଙ୍କ ମାଧ୍ୟମରେ ମଞ୍ଜୁର କରାଇଥିଲେ। ସେହି ଭତ୍ତାକୁ 3 ମାସ ପାଇଁ ମାସିକ 500 ଟଙ୍କା ହିସାବରେ ଆଜି 5 ଜଣ ଏଠୁ ମୋଠୁ ଗ୍ରହଣ କଲେ। ଆଉ ଜଣେ ଆସିପାରିନାହାନ୍ତି, ସିଏ ପଞ୍ଚାୟତରୁ ତାଙ୍କ ଭତ୍ତା ସଂଗ୍ରହ କଲେ।
ତ ଆଗକୁ ଯେଉଁ ଲୋକମାନେ ଅଛନ୍ତି, ରହିଯାଇଛନ୍ତି, ସେମାନେ ଭତ୍ତା ପାଇନାହାନ୍ତି, ଯେଉଁ କୋଭିଡ଼ ସମୟରେ ମୃତ୍ୟୁବରଣ କରିଛନ୍ତି, ତାର କ'ଣ କେମିତି ସର୍ଭେ କରାହେଇଛି ଏବଂ ତାଙ୍କୁ କି ପ୍ରକାର ସୁବିଧା ଯୋଗାଇ
କୋଭିଡ଼ କାରଣରୁ ଯେଉଁ ପୁରୁଷମାନେ ମଲେ, ସେମାନଙ୍କ ବିଧବାମାନଙ୍କୁ ଯୁଦ୍ଧକାଳୀନ ଭିତରେ ଦିଆଗଲା। ଯେଉଁମାନେ ଅନ୍ୟ କାରଣ ପାଇଁ ମରିଛନ୍ତି, ସେମାନଙ୍କର ଚିଠା ମଧ୍ୟ ସଂଗ୍ରହ ହେଇ ଅଛି। ସେମାନଙ୍କୁ ସାଧାରଣ ଗତାନୁଗତିକ ଭାବରେ ଭତ୍ତାର ବ୍ୟବସ୍ଥା କରାଯାଉଛି।
ବଡ଼ସାହିରୁ ଅଜିତ କୁମାର ମହାନ୍ନାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।